ନିଆଯାଇଥିବା ନିଷ୍ପତ୍ତି କ୍ରମେ ଓଡ଼ିଶାର ବରପୁତ୍ର, ସ୍ୱାଧୀନତା ସଂଗ୍ରାମୀ, କବି, ସାହିତ୍ୟିକ, ଶିକ୍ଷାବିତ୍, ସମାଜ ସୁଧାରକ ଏବଂ ମହାନ ବ୍ୟକ୍ତିତ୍ୱ ଯେଉଁମାନେ ଓଡ଼ିଶାର ସାମାଜିକ, ସାଂସ୍କୃତିକ, ସାହିତ୍ୟିକ ପରିବେଶକୁ ଗଢ଼ିଥିଲେ, ସେମାନଙ୍କର ଜୀବନବ୍ୟାପୀ ସାଧନା ଆଉ ବଳିଦାନକୁ ସ୍ମରଣ କରି ସେମାନଙ୍କର ସ୍ମୃତିକୁ ଫ୍ୟୁଚର ଜେନେରେସନ୍ ପାଇଁ ପ୍ରିଜର୍ଭ କରିବା ଆବଶ୍ୟକ ରହିଛି। ଏଥିପାଇଁ ମନ୍ତ୍ରିମଣ୍ଡଳରେ ବରପୁତ୍ର ଐତିହ୍ୟ ଗ୍ରାମ ଯୋଜନାକୁ ଅନୁମୋଦନ କରାଗଲା। ଏହି ଯୋଜନା ଅଧୀନରେ ସେମାନଙ୍କ ଯେଉଁ ରେସିଡେଣ୍ଟ ଥିଲା, ଯେଉଁଠି ରହୁଥିଲେ, ସେଇଟା ଗୋଟେ ସଂଗ୍ରହାଳୟ ଭାବରେ ଡେଭଲପ୍ କରାଯିବ। ସେହି ଗାଁରେ ଗୋଟେ interpretation centre, library, conference hall, children park ଏବଂ statue memorial of eminent personalities ବରପୁତ୍ରମାନଙ୍କ install ହେବ ଏବଂ ଲୋକାଲ ହ୍ୟାଣ୍ଡିକ୍ରାଫ୍ଟ, ହ୍ୟାଣ୍ଡଲୁମ୍ ତାଙ୍କ ବିକ୍ରି କରିବା ପାଇଁ କିଓସ୍କ ହେବ। ଏହି ପ୍ରକାରରେ ଏହି ପ୍ରଥମ ପର୍ଯ୍ୟାୟରେ 26ଟା ବରପୁତ୍ରଙ୍କ ଗାଁରେ ଡେଭଲପ୍ ହେବ। ପ୍ରତ୍ୟେକ ଗାଁରେ 15 କୋଟି ପର୍ଯ୍ୟନ୍ତ ଟଙ୍କା ଖର୍ଚ୍ଚ କରାଯିବ।